ମାତା କୋଳ ଯେବେ ସନ୍ତାନଟାକୁ ଛଡ଼ାଇ ଆଣିବା।
ଆମର କୃଷ୍ଣ ଜନ୍ମରେ କଣ ଲେଖା ଅଛି ମଥୁରା ବିଜୟରେ ଶୁଣିଲୁ?
ହଁ।
ଏ କଥାଟା ମୁଁ ପୂର୍ବରୁ କହିଥିଲି।
ଆଚ୍ଛା।
ଗାନ୍ଧାରୀ ସେମିତି ପୂର୍ବ ଜନ୍ମରେ ପାପ କରିଥିଲା, ଜୀବହତ୍ୟା ପାପ କରିଥିଲା ବୋଲି 100 ପୁତ୍ର କ୍ଷୟ ହେଇଗଲେ।
ହେଇଯାଇଥିଲେ।
ସଖୀ।
ସ୍ୱାମୀ।
ତୁମେ ଠିକ ଉତ୍ତର ଦେଇଛ।
ଆଚ୍ଛା।
କିନ୍ତୁ ମୁଁ ଚୋରି କରିନି, ଅପହରଣ କରିନି।
ସ୍ୱାମୀ।
ଯଦି ତୁମକୁ ବିଶ୍ୱାସ ନାହିଁ, ମୋର ଦୂତକୁ ବୁଝିନିଅ, ପ୍ରକୃତରେ ଠିକ ଅଛି।
ଠିକ ଅଛି। ଆରେ ଦ୍ୱାରୀ।
ରାଣୀମା।
ଏ ସନ୍ତାନ ମାକୁ ତୁମେ ବଧ କରି ଆଣିଛ ନା?
ହଁ।
ସେ ତ ହଁ କହୁଛି ସ୍ୱାମୀ।
ମୁଁ ବୁଝି ଆସୁଛି।
ଯାଅ।
ଆରେ ଦୂତ।
ମଣିମା।
ବୃକ୍ଷ ଗଛରୁ ମିଳିଛି କି ନା?
ହଁ।
ଦ୍ୱାରୀ।
ହଁ।
ୟା ମାକୁ ତୁମେ ମାରି କରି ଆଣିଛ?
ହଁ।
ହଁ ତ କହୁଛି।
ବୃକ୍ଷ ଗଛରୁ ମିଳିଛି କି ନା?
ହଁ।
ମାରି କରି ଆଣିଛ?
ହଁ।
ଚଣ୍ଡାଳ ଲୋକଟା ଦେଖ ଗୋ ବାପା, ଆର ଧର୍ମ ସହିବାକୁ। ରାଜା କହିଲେ ହଁ, ରାଣୀମା କହିଲେ ହଁ, ଆର ମୁଣ୍ଡରେ ପୋକ ଚଢିଲା।
ଇଏ ମେଣ୍ଟାଲ ହେଇଯାଇଛି।
ବୃକ୍ଷ ଗଛରୁ ମିଳିଛି କି ନା?
ହଁ।
ଦ୍ୱାରୀ, ଏ ସନ୍ତାନ ମାକୁ ତୁମେ ବଧ କରି ଆଣିଛ?
ହଁ। କିଏ ବୋଲ ଖାଇଲେ ଜଳଖିଆ, ସାନ ଖାଇଲେ ଟୁକୁଟୁକା। ବୋଲକୁ ଉତ୍ତର ନାହିଁ, ସାନକୁ ସରକୁ ନିଶ ନାହିଁ। ବଡ ବାପା ମାଷ୍ଟର କିଏ କହିଥିଲେ, ରାଜା ରାଣୀ ଯାହା କହିବୁ ହଁ କରିଦେଲୁ, ଯାହା ପଚାରୁଛନ୍ତି ମୁଁ ହଁ କରିଦେବୁ। ପୁଣି ଆଉ ଥରେ ମାଡ଼। ଚାଲ ନ୍ୟାୟ କରିବା।
ହଁ, ସେ ଲୋକ ନ୍ୟାୟ କରିଦବ।
ଆଚ୍ଛା, ନ୍ୟାୟ କରିବା।
ବୋଲେ ଆମେ ଖାଇଲେ ଜଳଖିଆ,
ଆମେ ଖାଇଲେ ଟୁକୁଟୁକା, ବୋଲ ଖାଇଲେ ଜଳଖିଆ, ସାନ ଖାଇଲେ ଟୁକୁଟୁକା।
ହଁ।
ହେଇପାରିବନି, ଦରକାର ନୁହଁ।
କଣ ବୁଝିଲୁ ରେ ତୁ?
ହଁ, କଣ ବୁଝିବୁ? ଆପଣ କଣ ବୋଲି କହିଥିଲେ? ଆମେ ରାଜା ରାଣୀ ଯାହା କହିବୁ ତମେ ହଁ କରିପାରିବ। ଆପଣ ଯାହା ପଚାରୁଛନ୍ତି ମୁଁ ହଁ କରିଦେବୁ। ପୁଣି ଆଉ ଥରେ ମାଡ଼।
ତୋର ବୁଦ୍ଧିଟା ତୁରୁଡା ଭଳିଆ ବୁଦ୍ଧିଟା।
ହଁ।
ନିର୍ବୁଦ୍ଧିଆ।
ନିର୍ବୁଦ୍ଧିଆ।
ମୁଁ ତୁରୁଡା ଆଉ ହେଲେ ହେଇଥିବ, ମୋର ଜ୍ଞାନ ରହୁନି ବାବା।
ନହେଲେ ଆଉ କେତେଦିନ ଗଲେ କଟିକି ପୋଟଳ ହେଇଯିବ।
ମୋର ଜ୍ଞାନ।
ତୁ ଜନ୍ମ ହେଇଯିବୁ।
ଆଚ୍ଛା, ତୁମକୁ ବିଶ୍ୱାସ ଲାଗିଲା?
ହଁ।
ତୁମକୁ ବିଶ୍ୱାସ ଏଥର ଲାଗିବ କି ନା?
ସ୍ୱାମୀ, ତଥାପି ଗୋଟେ କାମ କରିବାକୁ ପଡିବ।
ଭଗବାନ ଦୟା କଲେ।
ରାଜା ପିଲା ପାଇଲେ।
ହେଇ।
ପିଲା ମିଳିଲା ବୋଲରେ, ମିଳିଲା ବୋଲରେ ମହାମାଉସୀ ମାନେ ବସନ୍ତି।
ହଁ, ସେଇଟା ଏକା।
ଭଗବାନ ଦୟା କଲେ।
ରାଜା ପିଲା ପାଇଲେ।
ମିଳିଲା ବୋଲରେ।
ମୋର ସେଇଟା ହଉନି ଆଜ୍ଞା।
ନହେଲେ ଉଷ।
ନହେଲେ ଗୋଟେ କାମ କରେ।
କହୁନ।
ଆମର ମହାପ୍ରଭୁ ପାଖକୁ ଯିବୁ ଏବେ। ଆମର ଶ୍ରୀକାନ୍ତ ମହାପ୍ରଭୁ ଏଠୁ ତାଙ୍କର ନିଜ ଗାଁ, ତାଙ୍କେ ପଳେଇଛନ୍ତି ସେ ପିଲାମାନଙ୍କୁ ପାଠ ପଢେଇବାକୁ। ପଣ୍ଡିତ ଆମ ସାର୍, ତାଙ୍କ ପାଖକୁ ଗଲେ ରଙ୍ଗ ଚିତା ବଟେଇ ମାଗିଦେ, ଖାଇଦେ।
ଶ୍ରୀକାନ୍ତ ଆଜ୍ଞା।
ପଳେଇ ନାଇଁ ବାବୁ।
ବାବୁ, ତମ ବାବାକୁ କହିବ ରଙ୍ଗ ଚିତା ପାରୁ କାହାକୁ ଦେବ ନା, କାରଣ କନ୍ଦମ ଯାଅ ଡାବ ଲୋକମାନେ ବୋଲି ସକାଳୁ ଗଲେ କହିବ ହେଲା, ବାବା ଯାହା କରିବ ରଙ୍ଗ ଚିତା ପାରୁ କାହାକୁ ଦେବନି କହିବ ହେଲା। ହଁ ରାଣୀମା, ମୁଁ ପିଲା କାଢିଛି, ଦେଖ ହାତରେ କେତେ କଣ୍ଟା ପଶିଯାଇଛି।
ଦ୍ୱାରୀ, ଏ ସନ୍ତାନଟା ଲୋଟ ଭିତରୁ ଘୋଷାଡ଼ି କରି ଆଣିଛ?
କିଏ କାଢିଛି? ମୁଁ ପିଲା କାଢିଛି।
ସ୍ୱାମୀ।
ହଁ?
ତଥାପି ମତେ ବିଶ୍ୱାସ ଲାଗୁନି।
କାହିଁକି?
କାହିଁକି ନା ଏ ସନ୍ତାନ କାହାର ହେଇଥିବ।
ଆଚ୍ଛା।
କାଳେ ବେଳେ ଆମଠାରୁ ଛଡାଇ କରି ନେବ। ଆମ ଦୂତ ରାଜ୍ୟ ଏ ସନ୍ତାନକୁ ଧରିବ। ରାଜ୍ୟ ସାରା ଘୋଷଣା ଦେବ।
ଦରକାର ନାହିଁ।
କି?
ଇସ୍ତଫା ଦେଇଦି।
କଣ ପାଇଁ?
ଦରକାର ନାହିଁ।
ତୋର ଚାକିରି ପିତା ହେଲା।
ପିତା ହେଲେ ଚିହ୍ନି ପକେଇଲି, ପିତା ହେଲେ ଚିହ୍ନି ପକେଇଲି। କାହାର ପୁଅ ମାନେ ପଦେ ପଦେ କାହା ଘରେ ଗଲେ କେତେ ଦରକାର ନାହିଁ।
ଭଲ ବୁଦ୍ଧିରେ ପୁଅ ତୁ।
ଇସ୍ତଫା ଦେଇଦି, ଦରକାର ନାହିଁ।
ଅଳିଆ!
ହଁ।
ତୁ କଥାଟା ବୁଝିପାରିଲୁନି ରେ।
କି?
ଏଟା ଆମର ଇଲେକ୍ସନ ହେଲେ ରାଲି କରୁନାହାନ୍ତି କି ରେ?
ହଁ।
ସେମିତି ତୁ ଟିକେ ଆମ ଇଲାକାରେ ପ୍ରଚାର କରିବୁ, କାହାର ସନ୍ତାନ ହୋଇଥିବ ନା, ଆମ ଧର୍ମ।
ହଁ।
ଚୋରି କରିନି ନା?
ନା।
କାଳେ ବେଳେ ୟାଙ୍କ ମା ଲୁଚି ରହିଥିବା, ରାଜାକୁ ଯା ଝିଅଙ୍କ ଘର ଏମାନଙ୍କୁ ନାଇଁ ଉତ୍ତର। କାଳେ ସେ ଭୟ କରିଥିବ, କାଳେ ସନ୍ତାନ ଆମେ ପ୍ରଚାର କଲେ ସେ ସନ୍ତାନ ନବ, ନଚେତ ଆମେ ପାଳନ କରିବୁ।
ଠିକ ଅଛି।
ଏଇଟା ଆମ ଧର୍ମ।
ହଁ।
ବୁଝିପାରିଲୁ ରେ ପୁଅ?
ହେ ଜଙ୍ଗଲବାସୀ ମାନେ।
ଏଟା ଜଙ୍ଗଲ।
ତେଣୁକରି ଆକୁ ତୁରୁଡା ବୋଲି କହୁଥିଲି।
ଗାଁଟାକୁ ଜଙ୍ଗଲ କିଏ
ଜଙ୍ଗଲ କିରେ?
କି ଲାଉ କହିଦେଲେନି।
ହଉ।
ଲେଖା ନାହିଁ ତ କେନାଳ ଘାଟୁ।
ମୋର ହଉନି।
ମୋର ହଉନି ରେ ବାବୁ, ହଉଛି ନା?
ଦୂତ,
ହେଇ।
ମୁଁ ଯେମିତି ଡାଇରେକ୍ଟ କହିବି ସେମିତି କହିବୁ।
ହଁ।
ହଁ?
ହଁ।
ହେ ରାଜ୍ୟବାସୀଗଣ,
ହେ ରାଜ୍ୟବାସୀଗଣ, ସମସ୍ତେ ଶୋଇବା ହୁଅନ୍ତୁ, ଶୋଇ ପଡନ୍ତୁ।
ସମସ୍ତେ ଶୋଇବା ହୁଅନ୍ତୁ। ମୂର୍ଖ ପିଲା ପାଲା କିଏ ଦେଖିବ ରେ?
ଲୋକ କିଏ ନାହାନ୍ତି।
ରାଜା ଦୂତ
ରାଜା ଦୂତ ଅରଣ୍ୟରେ ପାର କରିବା ସମୟରେ ଦୈବର ବିଡ଼ମ୍ବନା, ବୃକ୍ଷ କତିରୁ ଏକ ମନୁଷ୍ୟ ସନ୍ତାନ ମିଳିଛି।
ଅରଣ୍ୟରେ ପାର କରିବା ସମୟ ଦୈବର ବିଡ଼ମ୍ବନା, ବୃକ୍ଷ କତିରୁ ଏକ ମନୁଷ୍ୟ ସନ୍ତାନ ମିଳିଛି। ଯାହାର ହୋଇଥିବ ତ ନେବ, ନଚେତ ଆମରି ରାଜା ପୁତ୍ର ତୁଲ୍ୟ କରିବ।
ଯାହାର ହୋଇଥିବ ତ ନେବ, ନଚେତ ଆମରି ରାଜା ପୁତ୍ର ତୁଲ୍ୟ କରିବେ ପାଳନ।
ପଛରେ ଆପତ୍ତି କଲେ ଦିଆଯିବ ନାହିଁ।
ପଛରେ ଆପତ୍ତି କଲେ ଦିଆଯିବ ନାହିଁ।
କହ।
କହ।
କହ ଦୂତ।
କହ ଦୂତ।
କଟାଲିଆ।
କଟାଲିଆ।
ଇନ୍ସୁରାନ୍ସ।
ଇନ୍ସୁରାନ୍ସ।
ଇନ୍ସୁରାନ୍ସ କରିବୁ କି? Useless.
Useless.
Nonsense.
Nonsense.
Bloody fool.
Bloody fool.
Rascal.
ଏଇ, ମୂର୍ଖ ପିଲା, କୋଉ କଥା ସରିଛି ଜାଣିପାରୁନୁ କି?
ଆମେ ମୋର କି ତମର ସରିଗଲାଣି।
ସରିଗଲାଣି।
ଆଉ ଦେଖ, ମୁଁ ଯେମିତି ଡାଇଲଗ କହିବି, ତୁ ସେମିତି ଡାଇଲଗ କହିବୁ।
ଏ ଡାଇଲଗ କି ରେ?
ଏଇଟା ଅପରା ମାନେ କି?
ମାରିବେ ବ୍ରହ୍ମ ଚାପୁଡ଼ା।
ମାରି ବ୍ରହ୍ମ ଚାପୁଡ଼ା ଜାଣିଛୁ। ହେ ସହରବାସୀ ମାନେ, ଏ ମାନବ ସନ୍ତାନ କାହାର ହେଇଛି ନବାକନୀୟ, ନଚେତ ଆମ ରାଜ୍ୟ ନିଜେ ରାଜ୍ୟ ଚାଲିଛି।
ହଁ।
ସେଥିରେ କିଏ ଆପତ୍ତି କଲେ ଦିଆଯିବ। କାହାକୁ ଭବାନୀ?
ହଁ।
ତାର ଯୋଡ଼େ, କାର ତିନିଟା, କାର ଚାରିଟା। ଆଉ ତମେ ତ ଜାଣିଛ, ମୋର ତ 15ଟା।
ହଁ ରେ, ପ୍ରଚାର କର ଆହୁରି।
ହେଲେ ବାଟା ତ ନବୀନ ଆମର ମୋଦି ଦେଇ ଦେଇଛୁ, ଆଉ ତୁ ସେବା କରୁଛୁ କି?
ଗୋଟାକ ତ ହେ,
ତିନିଟା କଥା ପାଇଛି।
ବଳ ନାହିଁ।
ଭଲ ନାହିଁ, ଆମ ଗାଁରେ ଯୋଉ ବାଟା ହେଇଛି।
ହଁ, କାର
ତୋର ତ ଦିଟା।
ହେ ସଖୀ, ଆମର କର୍ତ୍ତବ୍ୟ, ମା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଧରି ଯେମିତି ଗେଲା ଦୁଲାରେ ବଢେଇଥିଲେ, ସେମିତି ଟିକେ ଯତ୍ନରେ ପାଳନ କର।
ସ୍ୱାମୀ। ଆଚ୍ଛା। ଠିକ ଅଛି ସ୍ୱାମୀ।